ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଉତ୍ତେଜନା। ପଥର ମାଡ଼ରେ 10ରୁ ଅଧିକ ପୋଲିସ କର୍ମଚାରୀଙ୍କ ସହିତ 50ରୁ ଅଧିକ ଆହତ। ବ୍ୟାପକ ପୋଡ଼ାଜଳା ସହିତ ଭଙ୍ଗାରୁଜା। 48 ଘଣ୍ଟା ପାଇଁ 5ଟି ଥାନା ଅଞ୍ଚଳରେ 144 ଧାରା। ରାଉରକେଲାରୁ ପହଞ୍ଚିଲେ ରାପିଡ୍ ଆକ୍ସନ ଫୋର୍ସ। 75 ବର୍ଷରେ ପାଦ ରଖିଲା ରାଜଧାନୀ। ଏହାରି ଭିତରେ ବଦଳି ଯାଇଛି ଭୁବନେଶ୍ୱରର ଚିତ୍ର। ହକି ବିଶ୍ୱକପ୍ ଆୟୋଜନ କରି ବିଶ୍ୱରେ ପରିଚିତ ହୋଇପାରିଛି ଓଡ଼ିଶା। କିନ୍ତୁ ଏବେ ବି ରହିଛି ଅନେକ ସମସ୍ୟା। ଏପଟେ ପ୍ରତିଷ୍ଠା ଉତ୍ସବ ପାଇଁ ସରକାରଙ୍କ ପ୍ରସ୍ତୁତି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଟଙ୍କଧରଙ୍କ ନାଁରେ ମୋହର ମାରିଲା ବିଜେପିର କେନ୍ଦ୍ରୀୟ ନିର୍ବାଚନ ସମିତି। ଆସନ୍ତା ମେ 10 ତାରିଖରେ ହେବ ନିର୍ବାଚନ। ବିଜେଡିରୁ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ, କଂଗ୍ରେସରୁ ତରୁଣ ପାଣ୍ଡେ ହୋଇଛନ୍ତି ପ୍ରାର୍ଥୀ। ତତଲା ଖରରେ ସିଝୁଛି ସାରା ଓଡ଼ିଶା। 40 ଡିଗ୍ରୀ ଉପରେ 14 ସହର। ଆହୁରି ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ପଣା ସଂକ୍ରାନ୍ତିରେ ଜଳିବ ଓଡ଼ିଶା। ଏପଟେ ତାତିରେ 1994ର ରେକର୍ଡ ଭାଙ୍ଗିଲା ଗୋପାଳପୁର। ବେଦାନ୍ତ ବିଶ୍ୱବିଦ୍ୟାଳୟରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାୟମ। ଅହେତୁକ ଅନୁକମ୍ପା ପାଇଁ ରାଜ୍ୟ ସରକାରକୁ ସର୍ବୋଚ୍ଚ କୋର୍ଟଙ୍କ ଭର୍ତ୍ସନା। 5 ଲକ୍ଷ ଟଙ୍କା ଜୋରିମାନା। କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ରେ ହୋଇଥାନ୍ତା ବିଶ୍ୱବିଦ୍ୟାଳୟ। ଜଗତସିଂହପୁର ଏସିଡ୍ ଆଟାକ୍। ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ, ଝିଅ ଉପରେ ଆକ୍ରମଣ। ଆକ୍ରମଣକାରୀଙ୍କ ସମେତ 5 ଆହତ। ପାରିବାରିକ ଗଣ୍ଡଗୋଳକୁ ନେଇ ଏସିଡ୍ ମାଡ଼ ହୋଇଥିବା ସନ୍ଦେହ। ଘଟଣାସ୍ଥଳରେ ପୁଲିସର ଛାନଭିନ୍। କମି ଚାଲିଛି ଦମ୍ପତିଙ୍କ ପିଲା ଜନ୍ମ କ୍ଷମତା। ଗତ 30 ବର୍ଷ ମଧ୍ୟରେ 1 ପ୍ରତିଶତରୁ ଅଧିକ ହ୍ରାସ। ବିଳମ୍ବରେ ବିବାହ, ଚକୋଲେଟ୍ ସିଷ୍ଟ, ଫାଷ୍ଟଫୁଡ୍, ନିଶା ସେବନ, କାର୍ଯ୍ୟଚାପ ପ୍ରମୁଖ କାରଣ। ନିୟମିତ ବ୍ୟାୟାମ ଓ ଲାଇଫଷ୍ଟାଇଲ ପରିବର୍ତ୍ତନ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଧୋନିଙ୍କ ବିସ୍ଫୋରକ ଇନିଂସ ସତ୍ତ୍ୱେ ହାରିଲା ଚେନ୍ନାଇ। ରୋମାଞ୍ଚକର ମ୍ୟାଚ୍ରେ ସିଏସ୍କେକୁ 3 ରନ୍ରେ ହରାଇଲା ରାଜସ୍ଥାନ ରୟାଲ୍ସ। ପ୍ରଥମେ ବ୍ୟାଟିଂ କରି 178 ରନ୍ କରିଥିଲା ଆର୍ଆର୍। ଆଜି ଗୁଜରାଟ ଟାଇଟନ୍ସ ଆଉ ପଞ୍ଜାବ କିଙ୍ଗସ୍ ଭିତରେ ମୁକାବିଲା।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.